ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣଙ୍କୁ ମୁଁ କହି ଆସୁଛି ପ୍ରତ୍ୟେକ ଦିନ ଦୁଇଟି ରାଶି ବିଷୟରେ। ଆଜି ଜାଣିବା ତୁଳା ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କର ଏ ରାହୁ କେତୁ ଚଳନରେ କ'ଣ ରହିବ ପ୍ରଭାବ। ତୁଳା ରାଶିର ଯେଉଁମାନେ ବ୍ୟକ୍ତି, ସେମାନଙ୍କର ରାହୁ ରହିବେ ଷଷ୍ଠରେ, କେତୁ ରହିବେ ତାଙ୍କ ଦ୍ୱାଦଶରେ। ଷଷ୍ଠ ଭାବରେ ରାହୁ ଆପଣଙ୍କୁ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଆପଣ କ୍ୱାଲିଫାଏ କରିବେ, ଆପଣଙ୍କର ଶତ୍ରୁ ନାଶ ହେବେ, ଆପଣଙ୍କର ରୋଗ ନାଶ ହେବ, ଆପଣଙ୍କର ବହୁତ ଦିନ ଲଙ୍ଗ ଟର୍ମରୁ ଚାଲିଥିବା କୌଣସି ବିବାଦର ଅନ୍ତ ଘଟିବ, ଡିଗ୍ରୀ ଆପଣଙ୍କର ସପକ୍ଷରେ ଆସିବ, ଆପଣ ଶତ୍ରୁଙ୍କୁ ଜିତିବେ, ଶତ୍ରୁ ସାମ୍ନାସାମ୍ନି କିଛି ଆପଣଙ୍କର କରିପାରିବେ ନାହିଁ। ଆପଣଙ୍କର ପରିଶ୍ରମ ବହୁତ ଅଧିକ ବଢ଼ିବ, କିନ୍ତୁ ଅନ୍ୟମାନେ ଜାଣିବେ ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କାର୍ଯ୍ୟ ହେଇଯିବ। କିନ୍ତୁ ଟିକେ ଆପଣ ସ୍ଲୋ ହେବେ, କିନ୍ତୁ କାର୍ଯ୍ୟ ଆପଣଙ୍କର ହେବ, କିନ୍ତୁ ଅନ୍ୟମାନେ ଜାଣିବେ କି ଆପଣ ବହୁତ ପରିଶ୍ରମ କରୁଛନ୍ତି ବୋଲି। ଏ ଯେଉଁ 18 ମାସର ରାହୁଙ୍କର ଯେଉଁ ଚଳନ ହେବ, ଏ ଚଳନରେ ଆପଣଙ୍କର ଯେମିତି ଭାବରେ ଆପଣ କୌଣସି ପ୍ରଶାସନିକ କ୍ଷେତ୍ରରେ ହେଲା, ଭଲ ଉଚ୍ଚ ପଦସ୍ଥ ଜବ୍ ପାଇଁ ଆପଣ ପ୍ରିପେୟାର କରୁଥିଲେ, ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଏବଂ ତା ସହିତ ଆପଣଙ୍କର କୌଣସି ଜିନିଷ ନା ଚାଲିଯିବାକୁ ଥିଲା, ମାନେ ଆପଣଙ୍କର କିଛି ଜିନିଷ ଗୋଟେ ଚୋରି ହେଇଯିବ, ଆପଣ ସେ ଜିନିଷକୁ ଫେରି ପାଇବେ। ଆପଣଙ୍କର କିଛି ଗୋଟେ ଖର୍ଚ୍ଚ ବହୁତ ହେଭି ଆମାଉଣ୍ଟ ଚାଲିଯାଇଛି, ଆପଣ ସେଇଟା ପୁଣି ରିଟର୍ଣ୍ଣ ପାଇବେ। ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବହୁତ ଅଧିକ ବଢ଼ିବ। ଆପଣ ଯେଉଁଥିରେ ସପୋଜ କୌଣସି ସାଧନାରେ ମାର୍ଗରେ ଯିବାକୁ ଚାହୁଁଛନ୍ତି, ଆପଣ ଶାସ୍ତ୍ର ବିଷୟରେ ନଲେଜ ନେବାକୁ ଚାହୁଁଛନ୍ତି, ଆପଣ ଗୁରୁ କରିବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ ରାତ୍ରରେ କାର୍ଯ୍ୟ ଗୁଡ଼ାକ ବହୁତ ହେବ। ଏ 18 ମାସରେ ଆପଣଙ୍କର ଶୋଇବାରେ ଟିକେ ସମସ୍ୟା ଆସିବ, କିନ୍ତୁ ରିସର୍ଚ୍ଚ କରିବା, କୌଣସି ଗୂଢ଼ ଜିନିଷକୁ ଜାଣିବା, ସେଥିରେ ମଧ୍ୟ ଆପଣଙ୍କର ଆଗ୍ରହ ବୃଦ୍ଧି ହେବ ଏବଂ ବହୁତ କିଛି ଜିନିଷକୁ ଆପଣ ଜାଣି ମଧ୍ୟ ପାରିବେ। କ'ଣ କରିବା ଉଚିତ? ଏ ଯେଉଁ ରାହୁକେତୁ ଚଳନ ହେବ, ଏ ରାହୁକେତୁ ଚଳନରେ ଆପଣ କ'ଣ କରିବେ? ଚତୁର୍ଦ୍ଦଶୀରେ ଆପଣ ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ତା ସହିତ ଚତୁର୍ଥୀରେ ଭଗବାନ ଗଣେଶଙ୍କୁ ଆପଣ ଦୁର୍ବ ଅର୍ପଣ କରିବେ। ଯେଉଁମାନଙ୍କର ବିଛା ରାଶି ଅଛି, ବିଛା ରାଶି ସତର୍କ ରହିବେ। ଏମିତିରେ ତ ଆପଣଙ୍କର ବର୍ତ୍ତମାନ ଷଷ୍ଠରେ ବୃହସ୍ପତି ରହିଲେ, ଗୁରୁଚଣ୍ଡାଳ ଯୋଗଟା କ୍ଲିୟର ହେଇଗଲା, କିନ୍ତୁ ପଞ୍ଚମ ସ୍ଥାନକୁ ଆସିବେ। ପଞ୍ଚମ ସ୍ଥାନରେ ଆପଣଙ୍କର ଉଚ୍ଚ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି। କେମିତି? ଆପଣଙ୍କର ଯଦି କିଛି ନା କିଛି ଅଟକେଇ ଦେବ, କିଛି ଗୋଟେ ଗ୍ୟାପ୍ ହେଇଯିବ ପଢ଼ାରେ, ଏମିତି ସବୁ କିଛି ଆସିବ। ଆପଣଙ୍କର ଜିଦ୍ଦି ମନୋଭାବ ନାହିଁ, ମୁଁ ପଢ଼ିବି ମାନେ ପଢ଼ିବି। ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି ଶୁଣନ୍ତୁ, ପାଠ ପଢ଼ିବି ମାନେ ପଢ଼ିବି। ଯଦି ଜିଦ୍ଦିରେ ଆପଣ ପଢ଼ିପାରିବେ ହେବ, ନହେଲେ ହଁ ଟିକେ ଖାମଖିଆଲି, ଠିକ୍ ଅଛି ଗ୍ରାଜୁଏସନ୍ ସରିଛି, ପିଜି କେବେ କରିବି, PhD କେବେ ଥାଉ, 2 ବର୍ଷ ପରେ କରିବି। ତ ଏହିଭଳି ଭାବରେ ଆପଣଙ୍କର ମନ ଉଚ୍ଚ ଶିକ୍ଷା କ୍ଷେତ୍ରରେ, ପଞ୍ଚମ ଉଚ୍ଚ ଶିକ୍ଷା, ପୁରା ହାୟର ଏଜୁକେସନ୍ ନୁହଁ, କିନ୍ତୁ ଗ୍ରାଜୁଏସନ୍ର ଜଷ୍ଟ ପର ପାର୍ଟଟା। ତେଣୁ ସେତେବେଳେ ଆପଣଙ୍କର ପାଠ ପଢ଼ା ପ୍ରତି ସେ ମନଟାକୁ ଆପଣଙ୍କର ଡାଉନ୍ କରିଦେବ, ପଢ଼େଇବାକୁ ଦେବ ନାହିଁ। ଆଉ ଏକ କଥା, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଦେଖି ଚାହିଁକି ଧୋକାର ସମ୍ଭାବନା ମଧ୍ୟ ଆସିପାରେ। ଏହି ସମୟରେ ବେଶୀ ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ଏବଂ ତା ସହିତ ଆପଣଙ୍କର ସନ୍ତାନ ବେବିର କଷ୍ଟ ହେବା, ମିସକ୍ୟାରେଜ୍ ହେବା, ସନ୍ତାନର ପ୍ରୋବ୍ଲେମ୍ ଏସବୁ କିଛି ଦେଖାଦେବ। ଏବଂ ତା ସହିତ ଆପଣଙ୍କର କେତୁ ରହିଲେ ଲାଭ ସ୍ଥାନରେ, ଲାଭ ସ୍ଥାନରେ ଯିଏ ବି ରହିଲେ ସେ ଆପଣଙ୍କୁ ଲାଭବାନ କରାଇବେ, ସେ ଯିଏ ବି ହୁଅନ୍ତୁ। ଆପଣଙ୍କର ଅଟକିଥିବା ଧନ କେଉଁଠି କେଉଁଠି ଆପଣ କେତେ କାର୍ଯ୍ୟ କରିଛନ୍ତି, କାହାକୁ ଦେଇଛନ୍ତି କିଛି, ତାର ରିଟର୍ଣ୍ଣଟା ଆପଣ ନିହାତି ଭାବରେ ପାଇପାରିବେ। କିନ୍ତୁ ଆପଣ ଯଦି ସନ୍ତାନ ରିଲେଟେଡ୍ ମାନେ କିଛି ସମସ୍ୟା ଆପଣଙ୍କର ଦେଖାଦେବ, ପବ୍ଲିକ୍ କଣ୍ଟାକ୍ଟରେ କିଛି ସମସ୍ୟା ଆସିବ, ଛଳନାର ଶିକାର ହୋଇପାରନ୍ତି ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ, କିନ୍ତୁ ଆପଣଙ୍କୁ ପୁରା ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ କେହି ଧୋକା ଦେଇପାରନ୍ତି। ଆପଣଙ୍କର ଇମୋସନ୍, ଏମିତିରେ ଆପଣ ବହୁତ ଇମୋସନାଲ୍। ଆପଣଙ୍କର ପଞ୍ଚମାଧିପତି ରହିଲେ ଷଷ୍ଠରେ, ତେଣୁ ପଞ୍ଚମରେ ରହିଲେ ଆପଣଙ୍କର ରାହୁ। ତେଣୁ ଆପଣ ଆପଣଙ୍କର ସନ୍ତାନ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଏଇ ତିନି ବିଭାଗରେ ଯେଉଁମାନେ, ତିନିଟା ପାର୍ଟରେ ଯେଉଁମାନେ ଅଛନ୍ତି, ଦେଖନ୍ତୁ ଜଣେ ଷ୍ଟୁଡେଣ୍ଟ, ତାଙ୍କର ସନ୍ତାନ କୁଆଡ଼ୁ ଆସିବ? ତେଣୁ ତାଙ୍କର କାମ ହେଲା କ'ଣ, ତାଙ୍କର ମାନେ ତାଙ୍କର ଷ୍ଟୁଡେଣ୍ଟ ଲାଇଫ୍ ନା, ତାଙ୍କର ପାଠ ପଢ଼ାରେ ବାଧା ସେଠି ରାହୁ କ୍ରିଏଟ୍ କରାଇବେ। ଜଣେ ଲଭ୍ ଲାଇଫ୍ରେ ଅଛି, ସନ୍ତାନ କଷ୍ଟ କୁଆଡ଼ୁ ଆସିବ? ତ ଲଭ୍ ଲାଇଫ୍ରେ ତାଙ୍କର କଷ୍ଟ, ସନ୍ତାନ ହେବାରେ ଆପଣ ପୁରା ଟ୍ରିଟମେଣ୍ଟରେ ରହିବେ, ଡକ୍ଟରଙ୍କର ପରାମର୍ଶରେ ରହିବେ। ତେଣୁ ଯେ ବି ବେବି ହେବାର ଅଛି ନା, ଆପଣ ପୁରା ସତର୍କ ରହିବେ, ସନ୍ତାନ ଗୋପାଳଙ୍କର ଜପ କରିବେ, ଏଇଟା କରିବେ। ଆପଣ କ'ଣ କରିବେ, ଯେଉଁମାନଙ୍କର ବିଛା ରାଶି ଅଛି, ଆପଣ ରାହୁ ଚଳନ ଠାରୁ ଲଗାତାର 11 ଦିନ, 11 ଦିନ କୌଣସି ବି ସମୟରେ ଆପଣ ଲବଙ୍ଗକୁ କର୍ପୂର ସହିତ ପୋଡ଼ି ଦେଇ ରାତିରେ ଶୋଇବା ସମୟରେ 11 ଦିନ ଆପଣ ତିଲକ ଲମ୍ବା ଏମିତି ତିଲକ କରି ସେଇ ଯେଉଁ ପାଉଁଶକୁ, ଲବଙ୍ଗର ପାଉଁଶକୁ ମଥାରେ ଲଗାଇକି ଶୋଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।